ମୋ ନାଁ ବାବୁଲି ବୋଲି ଡାକୁଛନ୍ତି।
କ'ଣ ହେଇଥିଲା ଘଟଣା ସେଦିନ?
ମୁଁ ବାଛୁରୀ ଆଜ୍ଞା କିଣିକି ଆଣିଲି କଣ୍ଟିଲୋରୁ, ଘରେ ରଖିବା ପାଇଁ ଗୋଟେ ଗର୍ବ ଗାଈ ଅଛି। ଏମାନେ ଧରିକି ଆଣିକି ବଜରଙ୍ଗବାଲାଙ୍କୁ ଦେଲେ। ମୁଁ କହିଲି, ଦେଖିଲ ଆଜ୍ଞା, ଏ ବାଛୁରୀ କ'ଣ ବିକ୍ରି ଜିନିଷ ଅଛନ୍ତି? 1.5 ବର୍ଷ 2 ବର୍ଷର ବାଛୁରୀ ବିକ୍ରି କିଣା ହେଉଛନ୍ତି। ଆମେ ପୋଷିବା ପାଇଁ ଆଣିଛୁ, ପୋଷିବୁ, ତାଙ୍କୁ ବଡ଼ କରିବୁ। ଚାଷୀବନ୍ଦୀ ଲୋକ ଆମେ, ଏ କଥା ଆଣିଥିଲୁ, ବାସ୍ ଏତିକି ତ କଥା। ତାପରେ ଆମର କିଛି ନାହିଁ, ଚାଷୀବନ୍ଦୀ ଲୋକ ତ, କ'ଣ କରିବି କ'ଣ, ଏଇ ତ ଆଉ ଚାଷବାସ ଅଛି, ଆଉ କ'ଣ।
କରନ୍ତି? ସେ କ'ଣ କହିଲେ ଆପଣ?
କହିଲେ ଆମେ ଛାଡ଼ିବୁନୁ, ବଜରଙ୍ଗବାଲା ଅଛୁ ଆମେ, ମୁଁ ଗୋଶାଲା ଛାଡ଼ିବୁ। କହିଲି ହଁ, ନିଅ ଗୋଶାଲା ଟିକେ। ପୁଲିସ ବାଲାଙ୍କୁ ଡାକିଲେ, ଦେଲେ। ମୁଁ କହିଲି ଦେଖନ୍ତୁ ଆଜ୍ଞା, କ'ଣ ବିକ୍ରି ଜିନିଷ ଅଛନ୍ତି? କଥା ଏତିକି ତ, ଆଉ କ'ଣ।
ଇଏ ଆପଣ ତାଙ୍କୁ କ'ଣ କିଣିକି ଆଣିଥିଲେ?
ହଁ, କିଣିକି ନେଇ ଆଉ କ'ଣ, କଣ୍ଟିଲୋରୁ ଯାହାକୁ କିଣିକି ଆଣିଥିଲି ତାଙ୍କୁ ଆଣିକି ମୋକାଲା ବି କରେଇଦେଲି, ପୁଲିସ ବାଲାଙ୍କୁ ଆଣିକି ସାମ୍ନାରେ ଦେଖେଇ ବି ଦେଲି। ହଁ, ଦେଇକି।
କେତେ ଟଙ୍କା ଦେଇକି କିଣିଥିଲେ?
7,000 କିରି।
ତାଙ୍କୁ ଅଟକେଇଲେ?
ହଁ।
ଆପଣ କ'ଣ ଚାହୁଁଛନ୍ତି?
ନେବା ପାଇଁ ମୁଁ ଚାହୁଁଛି ମୋ ଜିନିଷ, ପଇସା ଦେଇକି ଆଣିଛି, ମୁଁ ନେବି ନା, ଏଇ ତ କଥା, ଆଉ କ'ଣ ଅଛି। ହଁ, ମୁଁ ନେବି।
ଏଇ କଟାକଟି କର?
ନା, ନାଇଁ, ଆଉ ଯାକି ଆପଣ ଦେଖନ୍ତୁ ଜିନିଷକୁ,